ବାପାଙ୍କ ଡେଥ୍ ପରେ ମୋର ଯେତିକି ଷ୍ଟ୍ରେସ୍ ଥିଲା, ଲାଇକ୍ ମୁଁ ଡିପ୍ରେସନ୍ରେ ବହୁତ ଦିନ ଥିଲି। ତାପରେ ବି ମୁଁ ଜାଣିନି, ବୋଧେ ସେଇଟା ଠାକୁରଙ୍କର ଆଶୀର୍ବାଦ ଥିଲା। ବାପାଙ୍କ ଡେଥ୍ ପରେ ତ ମୋ ଫାର୍ଷ୍ଟ ପେଣ୍ଟିଂ ମୁଁ ଜଗନ୍ନାଥଙ୍କର ହିଁ କରିଥିଲି। ତାପରେ ମୁଁ ମୋ ପେଣ୍ଟିଂ ଜର୍ଣ୍ଣି ଏଗେନ୍ ଷ୍ଟାର୍ଟ କଲି, ଯେଉଁଟାକି କିଛି ବର୍ଷ ଆଗରୁ ମୁଁ ଛାଡ଼ି ଦେଇଥିଲି। ଯେ ମୁଁ କିଛି ଦିନ ବହୁତ କଷ୍ଟ ପାଇଲା ପରେ ଦେନ୍ ମୁଁ ପେଣ୍ଟିଂରେ କିଛି ନାଁ କଲି। ସେଇଟା ମୋ ପାଇଁ ନା ଠାକୁରଙ୍କର ଆଶୀର୍ବାଦ ହିଁ ଥିଲା। ତ ମୁଁ ଲାଷ୍ଟ ଇୟର୍ରୁ ହିଁ ଡିସାଇଡ଼୍ କରିଥିଲି ଯେ ମୁଁ ରଥଯାତ୍ରାରେ କିଛି କରିବି। ତ ମୁଁ ଟୋଟାଲ୍ କହିବାକୁ ଗଲେ ରଥଯାତ୍ରାର 15 ଡେଜ୍ ଆଗରୁ କାମ ଷ୍ଟାର୍ଟ କରୁଛି। ମୁଁ 108ଟା ପେଣ୍ଟିଂ କରିବି ବୋଲି ଡିସାଇଡ଼୍ କଲି। ଏପର୍ଯ୍ୟନ୍ତ ମୁଁ ପଣସ ମଞ୍ଜିରେ କରିଛି, ଡାଲଚିନିରେ କରିଛି, ମଟର, ବୁଟ, ହରଡ଼, ମସୁର ଆଉ ଜାଇଫଳ, ତାପରେ ମିଲ୍କ ମେଡ଼୍ର ଯେଉଁ ଡବାଟା ସରିଯାଇଥାଏ, ସରିଲା ପରେ ସେଇ ଡବାରେ କରୁଛି। ମୁଁ ଷ୍ଟାର୍ଟ କରିବି ଏଗେନ୍ କୁଲାରେ, ବିଞ୍ଚଣାରେ ଆଉ ଷ୍ଟାଣ୍ଡ ଫ୍ୟାନ୍ରେ, ଟେବୁଲ୍ ଫ୍ୟାନ୍ରେ କରିବି ଠାକୁରଙ୍କର ଚିତ୍ର। ସବୁ ପ୍ରକାର ଫଳରେ, ଫୁଲରେ ତ ମୁଁ ଠାକୁରଙ୍କ ଚିତ୍ର କରୁଛି। ସେହିପରି ମୁଁ ବିଭିନ୍ନ ପ୍ରକାର ପତ୍ରରେ ବି ଠାକୁରଙ୍କ ଚିତ୍ର କରୁଛି। ତୁଳସୀ ପତ୍ରରେ ମୁଁ କରିସାରିଛି, ଅଶ୍ୱତ୍ଥ ପତ୍ରରେ ବି କରିସାରିଛି। ଏବେ ମୁଁ କଦମ୍ବ ପତ୍ରରେ କରିଛି ଆଉ ଭୃସଙ୍ଗ ପତ୍ରରେ କରୁଛି ଆଉ ପୋଦିନା ପତ୍ରରେ କରୁଛି ଆଉ ଅପରାଜିତା ଗଛର ପତ୍ରରେ କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ମୋର ଯେଉଁ ଆର୍ଟ ଜର୍ଣ୍ଣି ଅଛି, ସେଇଟା ବିଲକୁଲ ବି ଇଜି ନଥିଲା। ବହୁତ କିଛି ଲାଇଫ୍ରେ ମୁଁ କଷ୍ଟ ପାଇଛି। ସେଇ ସବୁ ଜିନିଷ ବହୁତ ଜଣଙ୍କଠୁ ବହୁତ କିଛି ଶୁଣିଛି। ଆଗରୁ ମୋତେ ସେ ଜିନିଷ କିଛି ଫରକ ପଡ଼ୁନଥିଲା, ବଟ୍ ଯେବେଠୁ ଫରକ ପଡ଼ିବା ଷ୍ଟାର୍ଟ ହେଲା, ସେବେଠୁ ମୁଁ କିଛି କରିବାକୁ ଲାଗିଲି ଯେ ମୋତେ ପେଣ୍ଟିଂ ପ୍ରତି ମୋ ଭଲ ପାଇବାଟା ଆହୁରି ବଢ଼ିଲା। ଆଗକୁ ପେଣ୍ଟିଂକୁ ନେଇକି ବହୁତ କିଛି କରିବି ଭାବିଛି। ରଥଯାତ୍ରା ସରିଲା ପରେ ଯେତେବେଳେ ମୋର 108, 108ଟା ପେଣ୍ଟିଂ କମ୍ପ୍ଲିଟ୍ ହେଇଯିବ, ତାପରେ ବି ମୁଁ ଜଗନ୍ନାଥଙ୍କ ଚିତ୍ର ଆଙ୍କିବା ପାଇଁକା ପସନ୍ଦ କରିବି। ଆଣ୍ଡ ଆହୁରି ବି ବହୁତ କିଛି ଅଲଗା ଅଲଗା ଚିତ୍ର ମୁଁ କରିବାକୁ ଯାଉଛି, ଯେଉଁଟାକି କେହି କେବେ କରିନାହାନ୍ତି। ତ ସମୟ ଆସିଲେ ଆପଣଙ୍କୁ ନିହାତି ଦେଖେଇବି। ଜୟ ଜଗନ୍ନାଥ।